ଭଦ୍ରକରେ 48ଘଣ୍ଟା ପାଇଁ ଇଣ୍ଟରନେଟ ସେବା ବନ୍ଦ। ସାରା ଜିଲ୍ଲାରେ ବନ୍ଦ ହେଲା ଇଣ୍ଟରନେଟ ସେବା। 30 ତାରିଖ ଦିନ 2ଟା ଯାଏଁ ଇଣ୍ଟରନେଟ ସେବା ବନ୍ଦ। ସୋସିଆଲ ମିଡିଆ ବ୍ୟବହାର ଉପରେ ଲାଗିଲା କଟକଣା। ଗୁରୁତ୍ୱପୂର୍ଣ୍ଣ ଚିତ୍ର ଯେ ଭଦ୍ରକରେ 48ଘଣ୍ଟା ପାଇଁ ଇଣ୍ଟରନେଟ ସେବା ବନ୍ଦ। ସାରା ଜିଲ୍ଲାରେ ବନ୍ଦ ହେଲା ଇଣ୍ଟରନେଟ। 30 ତାରିଖ ଦିନ 2ଟା ଯାଏଁ ଇଣ୍ଟରନେଟ ସେବା ବନ୍ଦ। 30 ତାରିଖ ଦିନ 2ଟା ପର୍ଯ୍ୟନ୍ତ ଇଣ୍ଟରନେଟ ସେବାକୁ ବନ୍ଦ ରଖାଯାଇଛି। ସୋସିଆଲ ମିଡିଆ ବ୍ୟବହାର ଉପରେ ଲାଗିଲା କଟକଣା। କଟକଣା ନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି। ବର୍ତ୍ତମାନ ସୁଦ୍ଧା 9 ଜଣଙ୍କୁ ଗିରଫ କରିଛି ପୋଲିସ। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଉତ୍ତେଜନା। ଧାମନଗର ଦୋବଲ ଓ ପୁରୁଣା ବଜାରରେ 163 ଧାରା ଲାଗୁ। ପୁରୁଣା ବଜାର ଅଞ୍ଚଳରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଧାମନଗର 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଡିଆଇଜିଙ୍କ ଅପିଲ। ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି ଯେ ଭଦ୍ରକରେ 48ଘଣ୍ଟା ପାଇଁ ଇଣ୍ଟରନେଟ ସେବା ବନ୍ଦ କରାଯାଇଛି। କାରଣ ସୋସିଆଲ ମିଡିଆର ଏକ ପୋଷ୍ଟକୁ ନେଇ ଉତ୍ତେଜନା ଲାଗିଥିଲା। ବର୍ତ୍ତମାନ ଘଟଣାସ୍ଥଳରେ 163 ଧାରା ଲାଗୁ କରାଯାଇଛି। ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିଲାଗି ପୁଲିସ ପ୍ରଶାସନ ଏକଦମ ସଜାଗ ରହିଛନ୍ତି। ଗୁରୁତ୍ୱପୂର୍ଣ୍ଣ ଚିତ୍ର ଯେ ଭଦ୍ରକରେ ବର୍ତ୍ତମାନ ଇଣ୍ଟରନେଟ ସେବାକୁ 48ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। କାରଣ ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଥିଲା, ଯାହାଫଳରେ କି ପୋଲିସ ପ୍ରଶାସନ ମଧ୍ୟ ଏକ ପ୍ରକାର ସଜାଗ ରହିଥିଲା ଏବଂ ତୁରନ୍ତ କିଭଳି ଭାବରେ ସ୍ଥିତିକୁ ନିୟନ୍ତ୍ରଣରେ ରଖାଯାଇପାରିବ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ 163 ଧାରା ଲାଗୁ କରାଯାଇଛି। ଏହା ସହିତ ପୋଲିସ ପ୍ରଶାସନ ମଧ୍ୟ ସେଠାରେ ପହରା, କଡ଼ା ପହରା ରହିଛି ପୋଲିସର। ଗୁରୁତ୍ୱପୂର୍ଣ୍ଣ ଚିତ୍ର ଆସୁଛି ସାମ୍ନାକୁ ଯେ ଭଦ୍ରକରେ 48 ଘଣ୍ଟା ପର୍ଯ୍ୟନ୍ତ ଇଣ୍ଟରନେଟ ସେବା ବନ୍ଦ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ତପନ ପ୍ରଧାନ। ତପନ, ଗୁରୁତ୍ୱପୂର୍ଣ୍ଣ ଚିତ୍ର ଆସୁଛି ଭଦ୍ରକରୁ ଯେ 48 ଘଣ୍ଟା ପର୍ଯ୍ୟନ୍ତ ଇଣ୍ଟରନେଟ ସେବାକୁ ବନ୍ଦ କରାଯାଇଛି।
କହିବା ଅର୍ଚ୍ଚନା, କାଲି ଯୋଉ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଗୋଟେ ଗୋଷ୍ଠୀ ସଂଘର୍ଷ ହୋଇଥିଲା ଏବଂ ସେଥିରେ ପରବର୍ତ୍ତୀ ସମୟରେ ପଥର ମାଡ଼ ହୋଇଥିଲା ପୋଲିସ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ପଥର ମାଡ଼ ହୋଇଥିଲା। ତାପରେ ଦେଖିବେ 163 ଧାରା, ବିଏନଏସ୍ 163 ଧାରା ଉପଜିଲ୍ଲାପାଳ ଡିକ୍ଲେୟାର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଦେଖିବେ ଯେହେତୁ ସୋସିଆଲ ମିଡିଆ ପାଇଁ ଏଭଳି ଏକ ପରିସ୍ଥିତି ଉପୁଜିଥିଲା, କେମିତି ଶାନ୍ତି ଶୃଙ୍ଖଳା ବଜାୟ ରଖିବ ତା ପ୍ରତି ଜିଲ୍ଲା ପ୍ରଶାସନ ସଜାଗ ରହି ତତ୍ପରତା ଦେଖାଇ ତତ୍କାଳୀନ ଗତକାଲି ବିଳମ୍ବିତ ରାତିରୁ ଅର୍ଥାତ୍ 48 ଘଣ୍ଟା ପର୍ଯ୍ୟନ୍ତ ଭଦ୍ରକରେ ବର୍ତ୍ତମାନ ପାଇଁ ଇଣ୍ଟରନେଟ ବର୍ତ୍ତମାନ ପାଇଁ କନେକ୍ସନ ବିଚ୍ଛିନ୍ନ କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ଦେଖିବେ ବର୍ତ୍ତମାନ ପାଇଁ ଆଇଜି ଡିଆଇଜି ମଧ୍ୟ ଭଦ୍ରକରେ ଉପସ୍ଥିତ ଅଛନ୍ତି ଏବଂ 15 ପ୍ଲାଟୁନ ଫୋର୍ସ ମଧ୍ୟ ଉପସ୍ଥିତ ହୋଇଛନ୍ତି। ଯଦି ଆମେ କହିବା ଭଦ୍ରକ, ପ୍ରଥମେ ଭଦ୍ରକ ସହରରେ ଆଉ ପୁରୁଣା ବଜାର ଅଞ୍ଚଳରେ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିବେ ଧାମନଗରରେ ମଧ୍ୟ ରାତି ଆସିବା ପରେ ସେଇ ସୁଚା ଇସ୍ୟୁ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଦେଖିବେ ପୋଲିସ କୋଉଠି ନା କୋଉଠି ନିୟନ୍ତ୍ରଣ କରିପାରିଥିଲା। ତେବେ ବର୍ତ୍ତମାନ ପାଇଁ ତା ସୂଚନା ଅଛି ବା ଯାହା ଆମେ ସିଡିଏସ୍ କଥା ହଉଥିଲୁ ଯେ ସେ ଏପର୍ଯ୍ୟନ୍ତ ପାଖାପାଖି ଯୋଉମାନେ ଇଟା ପଥର ପୋଲିସ ଉପରକୁ ଆକ୍ରମଣ କରିଥିଲେ ବା ପୋଲିସ ମରା ଧରା କରିଥିଲେ ଏବଂ ବହୁତ ଦେଖିବାକୁ ମିଳିଥିଲା 5ରୁ 6 ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିଲେ। ତେବେ ଏହାପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯଦି କହିବେ ବର୍ତ୍ତମାନ ପାଇଁ 10 ଜଣରୁ ଉର୍ଦ୍ଧ୍ୱ ଯୋଉମାନେ ପଥର ଫିଙ୍ଗୁଥିଲେ ସେମାନଙ୍କୁ ଅଟକ ରଖାଯାଇଥିଲା ଏବଂ ଯାହା ସୂଚନା ମିଳୁଛି ବର୍ତ୍ତମାନ ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଣୁଛନ୍ତି ଏବଂ ଟେଷ୍ଟ ତାଙ୍କର ମେଡିକାଲ ଟେଷ୍ଟ କଲା ପରେ କରାଯିବ। ତେବେ କୋଉଠି ନା କୋଉଠି ବର୍ତ୍ତମାନ ପାଇଁ ଭଦ୍ରକ ସହରରେ ସ୍ଥିତି ବର୍ତ୍ତମାନ ପାଇଁ ନିୟନ୍ତ୍ରଣ ଅଛି, ଶାନ୍ତି ଶୃଙ୍ଖଳା ବଜାୟ ରଖିଛନ୍ତି। ତେବେ ବର୍ତ୍ତମାନ ପାଇଁ ନିଜେ ଡିଆଇଜି ମଧ୍ୟ ଉପସ୍ଥିତ ଅଛନ୍ତି, 2 ଜଣ ଆଡିସନାଲ ଏସପି, ଜଣେ ଏସପି, 8 ଜଣ ଇନ୍ସପେକ୍ଟର ଏବଂ 15 ପ୍ଲାଟୁନ ଫୋର୍ସ ମଧ୍ୟ ନିୟୋଜିତ ହୋଇଛନ୍ତି। ତେବେ କୋଉଠି ନା କୋଉଠି ବର୍ତ୍ତମାନ ପାଇଁ ଜିଲ୍ଲା ପ୍ରଶାସନ, ତମାମ ଜିଲ୍ଲା ପ୍ରଶାସନ ସଜାଗ ଅଛି କେମିତି ଶାନ୍ତି ଶୃଙ୍ଖଳା ବଜାୟ ରଖିପାରିବେ, କାରଣ 2017 ମସିହାରେ ଯୋଉ ଇସ୍ୟୁ ହୋଇଥିଲା ସେଭଳି ପୁନର୍ବାର ନ ହଉ, ସେଥିପାଇଁ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖେଇଛି। ତେବେ କୋଉଠି ନା କୋଉଠି ବର୍ତ୍ତମାନ ପାଇଁ ଭଦ୍ରକ ଜିଲ୍ଲାରେ ତମାମ ଇଣ୍ଟରନେଟ ସର୍ଭର ଡାଉନ ହୋଇଛି ଏବଂ ଇଣ୍ଟରନେଟ ବିଚ୍ଛିନ୍ନ କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ଆଉ କିଛି ସମୟ ପରେ ଯାହା ସୂଚନା ଦଉଥିଲେ ଜିଲ୍ଲାପାଳ ମଧ୍ୟ ଏହା ଉପରେ ଗୋଟେ ପ୍ରେସମିଟ୍ କରିପାରନ୍ତି, କରିକି ସମ୍ପୂର୍ଣ୍ଣ ବିବୃତ୍ତି ଦେବେ। ଅର୍ଚ୍ଚନା।
ନିହାତି ଭାବରେ ତପନ, ବର୍ତ୍ତମାନ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କେତେ ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ ହୋଇଛନ୍ତି? ସ୍ଥିତିକୁ କିଭଳି ଭାବରେ ନିୟନ୍ତ୍ରଣରେ ରଖାଯାଇଛି?
ଆଉ ଦେଖନ୍ତୁ ଅର୍ଚ୍ଚନା, ଯଦି ଆମେ କହିବା ବର୍ତ୍ତମାନ ପାଇଁ ଗତକାଲି ଇସ୍ୟୁ ପରେ ପରେ ଦେଖିବେ ଯେତେବେଳେ ପୋଲିସ ଉପରକୁ ଆକ୍ରମଣ କରାଯାଇଥିଲା, ପରବର୍ତ୍ତୀ ସମୟରେ ଦେଖିବେ ଯେ ଟାଉନ ଥାନାର I sub inspector ଥିଲେ, ତାଙ୍କର ମୁଣ୍ଡ ବହୁତ ଆଘାତ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଦେଖିବେ ସିଟି ଡିଏସପି ମଧ୍ୟ ଆଘାତ ହୋଇଥିଲେ ଏବଂ ଯେ ତହସିଲଦାର ଅଛି, ତହସିଲଦାରକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ତାଙ୍କ ଗାଡି ଆଗ ପଛ ଭଙ୍ଗା ଦେଇଥିଲା। ଏବଂ ପରବର୍ତ୍ତୀ ସମୟରେ ଦେଖିବେ ଜିଲ୍ଲା ପ୍ରଶାସନ ସଙ୍ଗେ ସଙ୍ଗେ ପୋଲିସ ଫୋର୍ସ ମୁତୟନ କରିଥିଲେ। ଯଦି ଆମେ କହିବା ଗତକାଲି ରାତିରେ ପୋଲିସ ଫୋର୍ସ ପ୍ରଥମେ ପାଞ୍ଚ, ପୋଲିସ ପ୍ରଶାସନ ପ୍ରଥମେ 5 ପ୍ଲାଟୁନ ଫୋର୍ସ ନିୟୋଜିତ କରିଥିଲେ। ଯେହେତୁ ସ୍ଥିତି ସଙ୍ଗୀନ ହବାକୁ ଲାଗିଲା, ତେଣୁ ସଙ୍ଗେ ସଙ୍ଗେ ଫେରେ 5 ପ୍ଲାଟୁନ ବଢେଇଲେ, ଅର୍ଥାତ 10 ପ୍ଲାଟୁନ ବଢେଇଥିଲେ। ଏବଂ ଯାହା ଆଜି ସକାଳ 8ଟା ସୁଦ୍ଧା ରିପୋର୍ଟ ଯାହା ଅଛି, ଯେ ଆଜି ସକାଳ 8ଟା ସୁଦ୍ଧା ରିପୋର୍ଟ ଯେ ସେମାନେ ପାଖାପାଖି 10ରୁ ଉର୍ଦ୍ଧ୍ୱ, କ୍ଷମା କରିବେ, 15ରୁ ଉର୍ଦ୍ଧ୍ୱ ପୋଲିସ ପ୍ଲାଟୁନ ବର୍ତ୍ତମାନ ପାଇଁ ନିୟୋଜିତ ହେଇସାରିଛନ୍ତି।
ନିହାତି ଭାବରେ ପାଖାପାଖି ଅନେକ ପୁଲିସ ବର୍ତ୍ତମାନ ମୁତୟନ ରହିଛନ୍ତି। ଏବଂ ଯଦି ଆମେ ଦେଖିବା ଗୋଟିଏ ପକ୍ଷରେ ତପନ, ଯେତେବେଳେ କୁହାଯାଉଥିଲା ଯେ ଲଗାତାର ଭାବରେ ଯେତେବେଳେ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ବର୍ତ୍ତମାନ ଯେଉଁ ତୁମ୍ଭି ତୋଫାନ ଦେଖାଦେଇଛି, ଏବଂ ଯଦି ଆମେ ଦେଖିବା 163 ଧାରା ମଧ୍ୟ ଲାଗୁ କରାଯାଇଛି, ଲୋକମାନେ ବର୍ତ୍ତମାନ କିଭଳି ଏହାକୁ ଫେସ୍ କେମିତି କରୁଛନ୍ତି, ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କେମିତି ରହିଛି?
ନିହାତି ଭାବରେ ଦେଖନ୍ତୁ, ଯଦି ଅର୍ଚ୍ଚନା ଯଦି ଆମେ କହିବା ଘଟଣା ତ ଇସ୍ୟୁ ହେଇଛି, ନେଟ୍ ବିଚ୍ଛିନ୍ନ କରାଯାଇଛି ଏବଂ ଯାହାଫଳରେ କି ଭଦ୍ରକ ସହରରେ ଯୋଉ ଯେକୌଣସି ଗଭର୍ଣ୍ଣମେଣ୍ଟ ଅଫିସ କଥା କୁହନ୍ତୁ ବା ବ୍ୟାଙ୍କ କଥା କୁହନ୍ତୁ, କୋଉଠି ନା କୋଉଠି ନେଟ୍ ପ୍ରୋବ୍ଲେମ ପାଇଁ ବା ଇଣ୍ଟରନେଟ ପ୍ରୋବ୍ଲେମ ପାଇଁ କୋଉଠି ନା କୋଉଠି ଲୋକ ବାଧାପ୍ରାପ୍ତ ହଉଛନ୍ତି, କାହିଁକିନା କୌଣସି ପ୍ରକାର କାମ ହୋଇପାରୁନାହିଁ ବୋଲି ଯାହା ସୂଚନା ମିଳୁଛି। ତେବେ ବର୍ତ୍ତମାନ ପାଇଁ ବିଭିନ୍ନ ଏରିଆରେ ମଧ୍ୟ ଆମେ ଦେଖିଛେ, ପୁରୁଣା ବଜାର ଅଞ୍ଚଳ କୁହନ୍ତୁ ବା ଧାମନଗର ଅଞ୍ଚଳ ହଉ ବା ଦୋବଲ ଅଞ୍ଚଳ ହଉ, ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ପାଇଁ 163 ଧାରା ଲାଗୁ ହୋଇଛି, ଯାହାଫଳରେ କି ଲୋକମାନେ ମଧ୍ୟ ଆମେ ଦେଖୁଥିଲେ ବାର ବାର ଆମକୁ ମଧ୍ୟ ଫୋନ ଆସୁଛି ଯେ ଗାଁ ଗହଳିରେ ମଧ୍ୟ ଗୋଟେ ଡିକ୍ଲେୟାର ହେଇଗଲାଣି ଯେ ଭଦ୍ରକରେ 144 ଲାଗୁ ହେଇଛି, କଣ ଇସ୍ୟୁ ହେଇଛି। ତେବେ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ତତ୍ପରତା ଦେଖେଇଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଭଦ୍ରକବାସୀଙ୍କୁ ନିବେଦନ କରୁଛି। ତେବେ ଆଗାମୀ ଦିନରେ ଆଉ କିଛି ସମୟ ପରେ ହୁଏତ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ନିଜେ ପ୍ରେସମିଟ୍ କରି ସମ୍ପୂର୍ଣ୍ଣ ବିବୃତ୍ତି ଦେବେ। ତେବେ ବର୍ତ୍ତମାନ ପାଇଁ ଯାହା ସ୍ଥିତି ଅଛି ସମ୍ପୂର୍ଣ୍ଣ ଭାବରେ ସ୍ଥିର ଅଛି। ନିଜେ ମଧ୍ୟ ଡିଆଇଜି ପ୍ରତି ଜାଗାରେ ବୁଲି ବୁଲି ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ପିସ୍ କମିଟି ବୈଠକ ମଧ୍ୟ ହବ ଆଉ କିଛି ସମୟ ଭିତରେ ମଧ୍ୟ ଯାହା ସୂଚନା ମିଳୁଛି। ପିସ୍ କମିଟି ବୈଠକ ଉଭୟ ହିନ୍ଦୁ ଏବଂ ମୁସଲିମର ସମ୍ପ୍ରଦାୟର ମୁଖ୍ୟ ପିସ୍ କମିଟି ଗଠନ କରାଯାଇଥିଲା ଏବଂ ପିସ୍ କମିଟି ଗଠନ ମଧ୍ୟ ସେମାନଙ୍କୁ ମଧ୍ୟ ବସାଯିବ। ଆଉ କିଛି ସମୟ ଭିତରେ ଅପଡେଟ ମିଳିଯିବ।